ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳା ଏନ୍ଏସି ସ୍ଥିତ ପିଏମଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠିତ ହୋଇଯାଇଛି। ଶତାଧିକ ଅଭିଭାବକ, ଶିକ୍ଷାବିତ୍ ଉପସ୍ଥିତିରେ କମିଟି ଗଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅନନ୍ତ ମହାରଣା, ରଶ୍ମିତା ଜେନା, ରଙ୍କନିଧି ପ୍ରଧାନ, ଏସ୍ ଗୀତା, ସନ୍ତୋଷ କୁମାର ଗୌଡ଼, ଦେବେନ୍ଦ୍ର କୁମାର ପାଣ୍ଡି, ରଜନୀକାନ୍ତ ସେଠୀ, ଚନ୍ଦନ ନାୟକ, ପିଙ୍କି ସାହୁ, ରୀନା ଡାକୁଆ, ରଶ୍ମିତା ଦାସ, ପଦ୍ମାଳୟ ସାହୁ, ଜେ ରଶ୍ମିତା, ପାର୍ବତୀ ବେହେରା, ମିତା ନାୟକ, ଲକ୍ଷ୍ମୀ ବେହେରା, ଏସ୍ କେ ଅବଦୁଲ, ଝିଲି ପ୍ରଧାନ ଏବଂ କାଉନସିଲର ସୂର୍ଯ୍ୟାଂଶୁ ବେହେରା, ଅଙ୍ଗନବାଡ଼ି କର୍ମୀ ସବିତା କୁମାରୀ ପାଢ଼ୀ, ଆଶାକର୍ମୀ ମମତା କୁମାରୀ ନାୟକ, ପୁରାତନ ଛାତ୍ର ସୂର୍ଯ୍ୟନାରାୟଣ ପାଢ଼ୀ, ପ୍ରଧାନ ଶିକ୍ଷକ ମୀନକେତନ ମହାରଣା ସମେତ ସହକାରୀ ଶିକ୍ଷକ ସରୋଜ କୁମାର ମାଝୀଙ୍କୁ କମିଟିରେ ମନୋନୀତ କରିଥିଲେ। ଏମାନଙ୍କ ମଧ୍ୟରୁ ଅଧ୍ୟକ୍ଷ ପଦବୀ ପାଇଁ ତିନି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଅନନ୍ତ ମହାରଣାଙ୍କୁ 14 ଗୋଟି ଭୋଟ ମିଳିଥିବା ବେଳେ ଚନ୍ଦନ ନାୟକଙ୍କୁ ଗୋଟିଏ ଭୋଟ ଓ ପୂର୍ବତନ ଅଧ୍ୟକ୍ଷ ଦେବେନ୍ଦ୍ର ପାଣ୍ଡିଙ୍କୁ ତିନି ଗୋଟି ଭୋଟ ମିଳିଥିଲା। ଏଥିରେ ଅନନ୍ତ ମହାରଣା ଦେବେନ୍ଦ୍ରଙ୍କଠାରୁ 11 ଗୋଟି ଭୋଟ ଅଧିକ ପାଇ ନିର୍ବାଚିତ ହୋଇ ଅଧ୍ୟକ୍ଷ ପଦବୀ ବାଜିମାତ କରିଥିଲେ। ତତ୍ସହିତ ସର୍ବସମ୍ମତିକ୍ରମେ ରୀନା ଡାକୁଆଙ୍କୁ ଉପାଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ସୂଚନା ମୁତାବକ, କମିଟିର 19 ଜଣ ସଦସ୍ୟ ସଦସ୍ୟାଙ୍କ ମଧ୍ୟରେ ଜଣେ ଭୋଟ ଦେବା ପାଇଁ ଆସିନଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।